ନସରଣୁ ଦେଖାଦେଲାଣି ଜଳକଷ୍ଟ। ବସୁଧା ଯୋଜନାରେ ପାଣି ଯୋଗାଣ ପାଇଁ ପାଣି ଟାଙ୍କି ନିର୍ମାଣ ହୋଇଥିଲେ ମଧ୍ୟ ନାଳ ପାଣି ବ୍ୟବହାର କରୁଛନ୍ତି ଲୋକେ। ଶୁଦ୍ଧ ପାଣି ପାଇବାରୁ ବଞ୍ଚିତ ଗ୍ରାମବାସୀ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ବାଙ୍ଗୁରା ଗ୍ରାମ ଲକ୍ଷ୍ମୀପୁର ସାହି 50ଟି ପରିବାରର ପାଖାପାଖି 200 ଲୋକ ବସବାସ କରୁଛନ୍ତି। ପ୍ରତିଦିନ ପାଣି ପାଇଁ ନାଳ ପାଣି ସଂଗ୍ରହ କରିବାକୁ ପଡୁଛି। ଗ୍ରାମରେ ଦୁଇଟି ନଳକୂପ ରହିଥିବା ବେଳେ ତାହା ବ୍ୟବହାର ଉପଯୋଗୀ ହୋଇପାରୁନାହିଁ। ଲୌହଯୁକ୍ତ ପାଣି ବାହାରୁଥିବା ବେଳେ ବିଭାଗ ତରଫରୁ ମରାମତି ମଧ୍ୟ କରାଯାଉନାହିଁ। ବିଭାଗୀୟ ଅଧିକାରୀମାନେ ପ୍ରତିଶ୍ରୁତି ଦେଉଥିବା ବେଳେ ସମସ୍ୟାର ସମାଧାନ ହୋଇପାରୁନାହିଁ।
ପାଣି ଅସୁବିଧା ସବୁ ଆମର ପାଣି ଅସୁବିଧା। ବାଙ୍ଗୁରା ଗାଁରେ ସେପଟେ ଯେଉଁ ଆସିଛି ପାଇପ୍, ଆମକୁ ଏକରେ ପାଣି ଦେବା ଲାଗି ଅସୁବିଧା ତାଙ୍କର ହେଉଛି। ଆମେ ପାଣି ଲାଗି ଆମେ 4 କିଲୋମିଟର ପାଣି ଖାଉଛୁ ନଳ ଏଇ ନଦୀରୁ। ନଳକୂଅ ପାଣି ଆମେ ଖାଉନୁ। ଆଉ ଏଠି ବୁଡ଼େଇକିନି ଖାଲି ଯେଉଁ ନଈରୁ ଖାଉଛୁ। ଅସୁକା ଜୁବୁରା ପାଣି ଯେତେବେଳେ ନଦୀ ବଢ଼ୁଛି, ତାପରେ ଯେତେବେଳେ ଶୁଖୁଛି ଛେଦେଇକିନି ନେଉଛୁ, ଛେଦେଇକିନି ଖାଉଛୁ। ଆଉ ଲୋହୁଡ଼ା ମୁଁ ବୁଢ଼ୀ ମଣିଷ ଉଠି ପାରୁନି। ଆମକୁ ଚାହୁଁଛୁ ଗୋଟିଏ ଦେବା ପାଇଁ ଯେ ନଳ, ଏଇ ନଳକୂଅରୁ ତ ଖାଇ ହେଉନି, ଆମକୁ ପାଇପିଟେ ଦରକାର ଆମ ଗାଁକୁ।
ଆମର ପାଣି ଯୋଗୁଁ ଭାରି ଅସୁବିଧା। 8 12 ବର୍ଷ ହେଲାନି ପାଣି ଯୋଉ ଏଇ ନଈରୁ ଖାଉଛୁ। ନଳକୂଅ ଦେଇଛନ୍ତି ଯେ ନଳକୂଅରୁ ନାଲି ପାଣି ବାହାରୁଛି। ଗରା ବାଲ୍ଟି ବି ହେରା ଅଛି, ପେଟ ଖରାପ ହେଉଛି, ଦେହ ଖରାପ ହେଇଯାଉଛି। ଆଉ ସେପଟେ ବାଙ୍ଗୁରା ଘରେ ଦେଇଛନ୍ତି ଟାଙ୍କି ଯେ ହେକରୁ ପାଣି ଆମ ପାଇଁ ଆସୁନି ଏକରକୁ। ଲକ୍ଷ୍ମୀପୁର ସାହିରେ ପାଣି ମାଡ଼ୁଛି, ଆମ ସାହିକି ପାଇପ୍ ଆସିନି। କ'ଣ ସରକାରକି ଏତିକି ନିବେଦନ କରୁଛି, ଆମକୁ ଟିକେ ପାଣି ସୁବିଧା କରିଦିଅନ୍ତୁ। ଆଉ ରାସ୍ତା ବି ନାହିଁ, ରେଲୱେ ପାର ହେଇକି ପାଣି ପାଇଁ ଏଠିକି ଆସୁ, ଚାଲିକି 4 କିଲୋମିଟର ଚାଲି ଚାଲି ଆସୁଛୁ।
ବିଶୁଦ୍ଧ ପାନୀୟ ଜଳ ଦୂରୀକରଣ ପାଇଁ ରାଜ୍ୟ ସରକାରଙ୍କ ତରଫରୁ ବସୁଧା ଯୋଜନାରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ପାନୀୟ ଜଳ ପ୍ରକଳ୍ପ ନିର୍ମାଣ କରାଯାଇଛି। କିନ୍ତୁ ବିଭାଗୀୟ ଅଧିକାରୀଙ୍କ ବେପରୁଆ ମନୋଭାବ ଲକ୍ଷାଧିକ ଟଙ୍କାରେ ନିର୍ମାଣ ହୋଇଥିବା ପାନୀୟ ପ୍ରକଳ୍ପ ଲୋକମାନଙ୍କ ପାଖରେ ପାଣି ପହଞ୍ଚାଇବାରେ ବିଫଳ ହେଉଛି। ତେବେ ଏନେଇ ଗ୍ରାମବାସୀଙ୍କ ତରଫରୁ କାମାକ୍ଷାନଗର ବିଡିଓଙ୍କୁ ଏକ ଦାବିପତ୍ର ମଧ୍ୟ ପ୍ରଦାନ କରାଯାଇଛି।
ଆମର ତ ସେଠି ଗୋଟେ ନଳକୂଅ, ଖରାଦିନେ ବି ଅସୁବିଧା ହେଉଛି, ସେ ନାଲିଆ ପାଣି ନଳକୂଅରୁ ବାହାରୁଛି। ଆଉ ଜୋରକୁ ଆମେ ତ ଯେଉଁ ଆସୁଛୁ, ଯାହା ଯେତେବେଳେ ଗାଧୋଇ ଆସୁଛୁ ସେତେବେଳେ ପାଣି ଦୁଇ ଦୁଇଟା ନେଇକି ଯାଉଛୁ। ଆଉ ଦିନ ସାରା ପାଇଁ ଆସି ହେଉନି। ରେଲ ହୁଡ଼ା ଉଠିକିନା କେତେବେଳେ 4 କିଲୋମିଟର କେତେବେଳେ ଚାଲି ଚାଲି ଆସିବୁ, ସେ ଆଉ ଆସିପାରୁନୁ। ଯାହା ନେଉଛ ଦୁଇଟା ଯେମିତି ଯାହା ପର ଅନ୍ୟ ସାହିରେ ଯେଉଁ କୂଅ ଅଛି ତ ତାଙ୍କମାନଙ୍କ ଘରମାନଙ୍କର କୂଅରୁ ଆଣିଲେ ସେମାନେ ତ ତାଲା ପକାଇ ଦେଉଛନ୍ତି। ଖରା ସେ ତାଙ୍କର ଖରାଦିନେ ଯାହା ପାଣି ରଖିବେ, ଆଉ ଅନ୍ୟ କାହାକୁ ଆଉ ଦେଉନାହାନ୍ତି। ସେଥିପାଇଁ ଆମେ ଦୂରରୁ ନେଉଛୁ। ଏରା ଖାଇକି ତ ତଥାପି ଝାଡ଼ା ବାନ୍ତି ଗୁଡ଼ା ହେଉଛନ୍ତି। ଆଉ ଭଲ ପିଇବା ପାଣି ନାହିଁ, ଖାଇବା କିଛି ସୁବିଧା ନାହିଁ ପାଣି।
ପାଣି 4 କିଲୋମିଟର ଆଉଛୁ ପାଣିକି ନଦୀକି, ଆଉ ରେଲୱେ ହୁଡ଼ା ଡେଇଁକିନି ଆସୁଛୁ। ଆଉ ପାଇପ୍ ତ କରେ ବାଙ୍ଗୁରା କରାହେଇଛି, ଆମ ବାଙ୍ଗୁରା ସାତ ସାହି, ଆମ ପାଣି ଆମକୁ ଆସିନାହିଁ ପାଇପ୍। ଆଉ ଏଇ 8 ବର୍ଷ ହେଲା ପାଇପ୍ ଦିଆହେଇଛି, ଆମ ସହର ସାହିକି ପାଣି ଆସିନି। ଆଉ ସରପଞ୍ଚକୁ ତ କହିଲୁ ଯେ ସରପଞ୍ଚ କହିଲା ହଁ ନୂଆ ବର୍ଷକୁ ଦେବି ପାଣି, ଆଜି ଯାକେ କାହିଁ ନାହିଁ, ହେଇଗଲାଣି 5 ମାସ ଆଉ।
ହଁ, ଦେଖନ୍ତୁ, ଏବେ ତ ପ୍ରଥମ ଥର ପାଇଁ ମୁଁ ଏ ଅଭିଯୋଗଟା ପାଇଛି। ପାଇଲା ପରେ ମୁଁ ଆମର ଯେ RWSSର JE 1 ଅଛନ୍ତି, ତାଙ୍କ ସାଙ୍ଗରେ ମଧ୍ୟ କଥା ହେଇଛି। ସେ କାଲି ଇମିଡ଼ିଏଟଲି ଯାଇକି ସେଟାକୁ ଇନକ୍ୱାରି କରିବେ। ଯାହା ଆମର କାର୍ଯ୍ୟାନୁଷ୍ଠାନ ନେବା କଥା ଆମେ ନେବୁ, ଆଉ ଆମେ ତାକୁ ଖୁବ୍ ଶୀଘ୍ର ଯେଉଁଟା ପ୍ରୋବ୍ଲେମ୍ ହେଇଛି ତାକୁ ରିଜଲ୍ଭ କରିବୁ।
ପିଇବା ପାଣିର ସମସ୍ୟା ଦୂର କରିବା ପାଇଁ ବ୍ୟବସ୍ଥା ହେଉଛି, କିନ୍ତୁ ଗ୍ରାମାଞ୍ଚଳର ଲୋକମାନଙ୍କ ପାଖରେ ବିଶୁଦ୍ଧ ପିଇବା ପାଣି ଟୋପେ ପହଞ୍ଚି ପାରୁନାହିଁ। ଅନୁଦାନ ଆସୁଛି, ହେଲେ ଚିତ୍ର ବଦଳୁନି। କେବେ ବଦଳୁଛି ଏହି ଗ୍ରାମବାସୀଙ୍କ ଦୁଃଖ, ତାହାକୁ ହିଁ ଅପେକ୍ଷା। କାମାକ୍ଷାନଗରରୁ ରାକେଶ କୁମାର ଦେଉରୀଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।